ଦିନେ ମେଗାଷ୍ଟାର ଅମୀର ଖାନ କହିଥିଲେ ଏହି ଝିଅକୁ ନେଇ, ସୁନା ତ ସୁନା, ସେ ପୁଅ ଆଣୁ ଅବା ଝିଅ ଆଣୁ। ଯେତେବେଳେ ଅମୀର ଖାନଙ୍କ ଦୁଇଟି ଝିଅ ହୋଇଥିଲା, ସେତେବେଳେ ଅମୀର ଖାନ କେତେ ମନ ଦୁଃଖ କରିଥିଲେ। ପରବର୍ତ୍ତୀ ସମୟରେ ଦଙ୍ଗଲ ସିନେମାରେ ବୁଝାଇ ଦେଇଥିଲେ, ସୁନା ସୁନା, ସେ ଝିଅ ଆଣୁ ଅବା ପୁଅ ଆଣୁ, ପୁଅ ଝିଅ ସବୁ ସମାନ। ଦଙ୍ଗଲ ସିନେମା ଏହା ଭଲ ଭାବରେ ଆପଣମାନଙ୍କୁ ଦର୍ଶାଇ ଦେଇଥିଲା। ଯେଉଁମାନେ ଦଙ୍ଗଲ ସିନେମା ଦେଖିଛନ୍ତି, ସେମାନେ ଏ ସୁନା ଝିଅକୁ ଆପଣ ଚିହ୍ନିଥିବେ। ହଁ, ସେଦିନ ଦଙ୍ଗଲର ଫ୍ରେମ୍ରେ ସୁନା ଝିଅ ସାଜିଥିବା ସୁହାନୀ ଆଉ ନାହାନ୍ତି। 19 ବର୍ଷ ବୟସରେ ଦୁନିଆକୁ ଛାଡ଼ି ଚାଲି ଯାଇଛନ୍ତି। ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛନ୍ତି। ଏ ହେଉଛି ଏବେର ଖବର। ସେଦିନ ଦଙ୍ଗଲ ସିନେମାରେ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ କିଭଳି ସୁନା ଜିତିବାକୁ ପଡ଼େ, କିଭଳି ଲକ୍ଷେ ପୁଅଙ୍କୁ ମାତ ଦେଇ ଗୋଟିଏ ଝିଅ ନାଁ କରେ, ସମସ୍ତେ ଦେଖିଥିଲେ। ଅମୀର ଖାନଙ୍କ ନେତୃତ୍ୱରେ ତାଙ୍କ ଝିଅମାନେ କିଭଳି ବଡ଼ ମଣିଷ ହୋଇଥିଲେ, ଦଙ୍ଗଲ ସିନେମାର କାହାଣୀ କହିଛି। ଆଉ ଦଙ୍ଗଲ ସିନେମାର କାହାଣୀ ଝିଅ ଆଉ ପୁଅ ଭିତରେ ସୁନାକୁ ନେଇ ବିଭେଦ ସୃଷ୍ଟି ହେବାର ନାହିଁ, ତାହା ମଧ୍ୟ ଦର୍ଶାଇ ଦେଇଛି। ଏସବୁ ଭିତରେ ସେହି ଝିଅ, ସେହି ସୁହାନୀ ଆଉ ନାହାନ୍ତି। ହଁ, ଦଙ୍ଗଲ ଚଳଚ୍ଚିତ୍ରର ଅଭିନେତ୍ରୀ ସୁହାନୀ ମାତ୍ର 19 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୁହାନୀ ଗୋଟିଏ ବଡ଼ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ ଆଉ ଯାହାର ପାର୍ଶ୍ୱ ପ୍ରତିକ୍ରିୟା ହୋଇଥିଲା। ଆଉ ପାର୍ଶ୍ୱ ପ୍ରତିକ୍ରିୟା କାରଣରୁ ତାଙ୍କ ଶରୀରରେ ଧୀରେ ଧୀରେ ପାଣି ଭର୍ତ୍ତି ହୋଇଯାଇଥିଲା। ଅନେକ ସମୟରେ ସେ ମଧ୍ୟ କଷ୍ଟ ପାଉଥିଲେ ଆଉ ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତେଣୁ ଦିଲ୍ଲୀ ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ସେ। ଆଉ ଚିକିତ୍ସିତ ସମୟରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ତାଙ୍କ ବିୟୋଗ ଖବର ଶୁଣିବା ପରେ ପରିବାର, ପ୍ରଶଂସକ ଏବଂ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଏସବୁ ଭିତରେ ପୁଣି ଥରେ ସେଇ ଦଙ୍ଗଲ ଚଳଚ୍ଚିତ୍ର ମନେ ପଡ଼ିଯାଇଛି, ଯେଉଁ ଝିଅ ସଂଘର୍ଷ କରି ସୁନା ଜିତିଥିଲା ଆଉ ଯେଉଁ ଝିଅ ପୁଅ ଆଉ ଝିଅ ଭିତରେ ଫରକ ବୁଝାଇ ଦେଇଥିଲା, ସେ ଝିଅ ମାତ୍ର 19 ବର୍ଷରେ ଦୁନିଆ ଛାଡ଼ି ଚାଲିଯିବ, ସେ କଥାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। Bureau report, Odisha Bhaskar.